ନ୍ୟାୟ ପାଇଁ ବାଲିପାଟଣା ଥାନା ଘେରାଉ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମଜୀବୀମାନେ।
ଆଜି ଏଇ ଯେଉଁ ବର୍ତ୍ତମାନ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ବାଲିପାଟଣା ଥାନା SC ST case ଗୁଡ଼ା ରେଜିଷ୍ଟ୍ରେସନ କରୁନାହିଁ, ଯେଉଁ ବିରୁଦ୍ଧରେ ଆଜି ଆପଣ ଧାରଣା, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭୁବନେଶ୍ୱରର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ। ଅର୍ଥାତ୍ ଏଠି ଅନୁସୂଚିତ ଜାତି ବର୍ଗର ଲୋକ ସଂଖ୍ୟାଧିକ ଲୋକ ବସବାସ କରୁଛନ୍ତି। ବାଲିପାଟଣା ଥାନା ଜାଣିଶୁଣି ଲଗାତାର ଭାବେ ଏସି ବର୍ଗର ଲୋକମାନଙ୍କ ଉପରେ ଆଟ୍ରୋସିଟି ଅତ୍ୟାଚାର ହେଉଥିଲା ବେଳେ ମାସ ମାସ ଧରି ଥାନା ଅଧିକାରୀ ମାମଲା ରୁଜୁ କରୁନାହାନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଲଳିତା କୁମାରୀ କେସ୍ରେ ଦେଇଥିବା ନିର୍ଦ୍ଦେଶକୁ ଥାନା ଅଧିକାରୀ ଦଳି ମକଚି ଫୋପାଡ଼ି ଦେବା ସହିତ SC ST ଅତ୍ୟାଚାର ଆଇନର ଧାରା 4ର ଉଲ୍ଲଂଘନ କରୁଛନ୍ତି ଏବଂ SC ST ମାମଲା ରୁଜୁ କରାଯାଉନି ଏବଂ ପୋଲିସର ଏ ପ୍ରକାର ଦଳିତ ଏବଂ ଆଦିବାସୀ ବିରୋଧୀ ମାରଣା ନୀତିକୁ ଆମେ ଦଳିତ ଏବଂ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଆଜି ନିନ୍ଦା କରୁଛୁ ଏବଂ ଥାନା ସମ୍ମୁଖରେ ଆଜି ଗଣଧାରଣା ଚାଲୁଛି। ଯେ ପର୍ଯ୍ୟନ୍ତ ଥାନା ଅଧିକାରୀ ମାମଲା ରୁଜୁ କରି ଏତଲା କପି ଦେଇନାହାନ୍ତି, IIC ବାଲିପାଟଣାଙ୍କୁ ଏଠି ହଟା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଯେହେତୁ ଏଠିକା ଥାନା ଅଧିକାରୀ ଦଳିତ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ଏବଂ ଆଇନ ବିରୋଧୀ କାମ କରୁଛନ୍ତି ଏବଂ ପ୍ରଭାବଶାଳୀଙ୍କ ଚାପରେ ଏଠି ଥାନା ଚାଲୁଛି ଏବଂ ପ୍ରଭାବଶାଳୀଙ୍କ ଚାପରେ SC ST ଲୋକ ଅତ୍ୟାଚାର ହେଇକି ଆସିଲେ ନ୍ୟାୟ ମିଳୁନି, ଏ ଘଟଣାକୁ ଆମେ ନିନ୍ଦା କରୁଛୁ।
କ'ଣ କହିବେ? ଆଜି ବହୁ ସଂଖ୍ୟାରେ ବାଲିପାଟଣା ଥାନା ଆଗରେ ଧାରଣା ଦିଆଯାଇଛି, ବିଭିନ୍ନ ନାରାବାଜି ମଧ୍ୟ କରାଯାଉଛି, ଏ ବିଷୟରେ କ'ଣ କହିବେ?
ଏଠି ବାଲିପାଟଣା ପୋଲିସ ଟୋଟାଲି SC ST ମାନଙ୍କର କାମ କରୁନାହିଁ। ଯିଏ ଆମର କାମ କରିବନି ସେ ପୋଷ୍ଟରେ କାହିଁକି ରହିବ? ଯିଏ ଯଦି କାମ ନ କରିବ ଏ ପଦରୁ ହଟିଯାଉ, ଯିଏ ଆସିବ ବର୍ତ୍ତମାନ ଆମର କାମ କରିବ। ଏଠି ମେଜର SC ST ଲୋକ ଅଛନ୍ତି। ଯଦି SC ST ଲୋକମାନଙ୍କର କେସ୍ ରୁଜୁ ହେବ ନାହିଁ, ଯଦି SC ST ଲୋକମାନଙ୍କର କେସ୍ ମାନେ ରେଜିଷ୍ଟ୍ରି କରିକି ତାଙ୍କର ଭେରିଫିକେସନ୍ ହେବ ନାହିଁ, ଇନକ୍ୱାରି ହେବ ନାହିଁ, ତାଙ୍କର କିଛି କାମ ବି ହେବ ନାହିଁ, ତାହେଲେ ଏଠି ଏଇଭଳିଆ ଅଫିସର, ଆମର SC ST ବିରୋଧୀ ଅଫିସର ରହିବା ଦରକାର ନାହିଁ। ଏଠି ଏଇ ପଦରୁ ଏଇ SC ST ବିରୋଧୀ ଅଫିସର ଏଇଠୁ ହଟିଯାଉ, IIC officer ହଟିଯାଆନ୍ତୁ, କିନ୍ତୁ ଆଉ ଯେଉଁ ଅଫିସର ଆସିବେ ଆମର ଏଠି କାମ ହେବ। ମୁଁ ଏତିକି କହୁଛି, ମୋ ଦେହ ଭଲ ନାହିଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।